ପରବର୍ତ୍ତୀ ଖବରକୁ ଆସିବା। ସମ୍ବଲପୁର ଜିଲ୍ଲାରେ ସ୍ୱାଭାବିକ ଚାଲିଛି ଧାନ କିଣାବିକା। ଧାନ ସଂଗ୍ରହ ପାଇଁ ଏପର୍ଯ୍ୟନ୍ତ ଖୋଲି ସାରିଛି 35ଟି ମଣ୍ଡି। ବିନା ଟୋକନରେ ମଣ୍ଡିକୁ ଧାନ ଆଣୁଥିବା ଚାଷୀଙ୍କ ନାମରେ ଇନଷ୍ଟାଣ୍ଟ ଟୋକନ ଜେନେରେଟର କରି ଧାନ କିଣାବିକା ହେଉଛି। ଅଧିକାଂଶ ମଣ୍ଡିରେ ସୁଚାରୁ ରୂପେ ଧାନ କିଣା ବିକା ଚାଲିଛି। ତଥାପି କିଛି ମଣ୍ଡିରେ ବିନା ଟୋକନରେ ଧାନ ଆଣୁଥିବା ଚାଷୀଙ୍କୁ ଇନଷ୍ଟାଣ୍ଟ ଟୋକନ ଜେନେରେଟରରେ ବିଳମ୍ବ ହେଉଥିବା ନେଇ ଅସନ୍ତୋଷ ମଧ୍ୟ ରହିଛି। ବର୍ତ୍ତମାନ ସମ୍ବଲପୁରର ସିନ୍ଦୁରପଙ୍କ ଧାନ ମଣ୍ଡିକୁ ନେଇ ଚାଲୁଛୁ, ସେଠାରେ ଅଛନ୍ତି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, କିଛିଟା ମଣ୍ଡିରେ ଟୋକନ ବ୍ୟବସ୍ଥା ଯେଉଁ ଭାବେ ଇନଷ୍ଟାଣ୍ଟ ତାଙ୍କୁ ଜେନେରେଟର କରିକି ତାଙ୍କୁ ମିଳୁଛି ଏବଂ ତାଙ୍କୁ ଧାନ କିଣାବିକା ଚାଲିଛି, କିନ୍ତୁ ଆଉ କିଛି ମଣ୍ଡିରେ ଏସବୁର ସମସ୍ୟା ଦେଖାଯାଉଛି। କାହିଁକି ଏ ସମସ୍ୟା ଦେଖାଯାଉଛି, କ'ଣ ରହୁଛି ପ୍ରତିକ୍ରିୟା?
ହଁ, ଦେଖନ୍ତୁ ଇତିସ୍ମୃତି, ବିଭିନ୍ନ ଯେଉଁ 35ଟି ମଣ୍ଡି ବର୍ତ୍ତମାନ ସୁଦ୍ଧା ଖୋଲିଛି ସମ୍ବଲପୁର ସଦର ସବ୍ ଡିଭିଜନରେ। ଯେହେତୁ 94ଟି ମଣ୍ଡି ଖୋଲିବାର ଅଛି, କିନ୍ତୁ ଡିସେମ୍ବର 1ରୁ ଅନ୍ୟ ମଣ୍ଡି ଗୁଡ଼ିକ ଖୋଲିବ କୁଚିଣ୍ଡା ଏବଂ ରେଢ଼ାଖୋଲ ଉପଖଣ୍ଡରେ। ତେବେ ସମ୍ବଲପୁର ଉପଖଣ୍ଡରେ ବର୍ତ୍ତମାନ ସୁଦ୍ଧା 35ଟି ଧାନ ମଣ୍ଡି ଖୋଲିଛି ଏବଂ ଧାନ କିଣାବିକା ମଧ୍ୟ ଏବେ ସ୍ୱାଭାବିକ ହୋଇଛି। କିନ୍ତୁ କିଛି ମଣ୍ଡିରେ ସମସ୍ୟା ରହିଛି ଟୋକନ ଜେନେରେସନକୁ ନେଇକରି। ଟୋକନ ଯେଉଁ ଜେନେରେଟ୍ କରାଯାଉଛି, ଇନଷ୍ଟାଣ୍ଟ ଟୋକନ, ଯିଏ ସିଧାସଳଖ ଧାନ ଆଣିଲା, ପୂର୍ବରୁ ଟୋକନ ଜେନେରେଟ୍ ହୋଇନି, ସେଇଠି ସମସ୍ୟା ହେଉଛି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ରହିଛି ଆକ୍ଚୁଆଲି ସମସ୍ୟା। ରାମସାଗର ସାହୁ ଯିଏ ବରିଷ୍ଠ ଚାଷୀ ନେତା ଅଛନ୍ତି ସମ୍ବଲପୁର ଜିଲ୍ଲାର। ଆଜ୍ଞା, ପୁରା ତ ଦାବି ପୂରଣ ହେଲା ଆପଣଙ୍କର, ସବୁଥି ତ ଠିକ୍ଠାକ୍ ଚାଲିଛି, କାଣା ଅସୁବିଧା ହେଉଛି?
ଆଜ୍ଞା ଦେଖୁନ୍, ଏଇଖିନି ଯେନ୍ ଟୋକନ୍ ସିଷ୍ଟମଟା ତ ହୁଏତ ସେ ନାଁଟା ପଠେଇଦେଲା, ଚାଲି ପଲେଇ ଆଉଛେ, ଚାଷୀମାନେ ସେ ସୁବିଧା ପାଇଲେ। କିନ୍ତୁ କଥା ହେଲା ଏଇଖିନି ଜଣେ ଯେନ୍ ଗୋଟେ ଟ୍ରାକ୍ଟରରେ ଆଣିଲା ଧାନଟେ ଚାଷୀଟେ, ସେ ଚାଷୀରେ ଆଣିଲା, ସେ ଟ୍ରାକ୍ଟରଟା ଗଲା ମିଲ୍କେ, ସେ ଟ୍ରାକ୍ଟରଟା ଆର୍ ଥରେ ଯାଇ ନାଇଁ ପାରେ, ମାନେ ସେ ମିଲ୍କେ ଯିବା, ଅଲଗା ମିଲ୍କେ ନାଇଁ ଯାଏ। ତ ଏଇଟା ଗୋଟେ ସମସ୍ୟା ହେଲା। ଦୁଇ ନମ୍ବର ହେଲା, ଯେନ୍ ଧାନଟା ଝନେ ଆଣିକିରି ବିକିଦେଲା ଚାଷୀଟା, ତ ସେ ଆଉ ଗୋଟେ ଟ୍ରିପ୍ ଧାନ ଆଣିବି ବୋଲା ବେଲେ ତାହାକେ ଆର୍ ନାଇଁ ନେବାର୍, ସେ 15 ଦିନ ପରେ ଆର୍ ଦିନେ ବିକବା। ତ ଇ ଯେନ୍ ସମସ୍ୟାଟା ହେଲା, ତ ସେ ଚାଷୀଟା ନାଇଁ ମରିଯାଏ କେଁ? ଆଚ୍ଛା, ଏସିନା ଧାନ ଧରାଧର ଧାନ କଟା ହେଲା, ଜଣେ ଗୋଟେ ଟ୍ରାକ୍ଟର ଆଣିଲା, ଯୋଡ଼େ ଟ୍ରାକ୍ଟର ବି ଆନବା, କିଏ ବି ତିନିଟା ବଡ଼ ଚାଷୀ ଟ୍ରକ୍ ବି ଆଣି ଯାଉଛନ୍। ଯେନ୍ ଯାହାର ଧର 40 ଏକର ଜଣେ ଚାଷ କରିଛି, ଜଣେ 30 ଏକର, ସେ କାହିଁକି ଆଣବା? ତ ସେ ସବୁ ଜିନିଷ ସୁବିଧା ହେବାର କଥା। ତ ସେ ସୁବିଧାଟା ଏମାନେ ଯେନ୍ ଜିନିଷଟା ଏଖିନି କରିଦେଇଛନ୍, ସେଟା ବଡ଼ା ଅସୁବିଧା ହଉଛି।
ଆକ୍ଚୁଆଲି କ'ଣ ଯେଉଁ ଟୋକନ ବ୍ୟବସ୍ଥାକୁ ତ ସରଳୀକରଣ କରାଗଲା, ଇନଷ୍ଟାଣ୍ଟ ଟୋକନ ଜେନେରେଟ୍ ବି ହେଉଛି, ଫିର୍ ବି କାଣା ଆଜ୍ଞା ଏଇ ଟ୍ରାକ୍ଟର ସମସ୍ୟା ଯେନ୍ କହୁଛନ୍ କାଣା?
ଏଇଟା ମେନ୍ ହେଲା ସିଷ୍ଟମରେ ଟିକେ ଚେଞ୍ଜ କରୁନ୍ ସେନ। ଜଣେ ଚାଷୀ ଧରୁନ୍ ମୋର 100 କୁଇଣ୍ଟାଲ ଧାନ ଆଜି ହେଇଯାଇ ଆଉ ଆସିଛି, ଟୋକନ ବି ପଳେଇ ହେଲା, କିନ୍ତୁ ମୁଇଁ 80 କୁଇଣ୍ଟାଲ ଧାନ ବିକି ପାରୁଛେ ଗୋଟେ ଟ୍ରାକ୍ଟରରେ ଆଣିଲେ, ଆଉ 20 କୁଇଣ୍ଟାଲ ହେଇଗଲା। ତାକେ ଆମକୁ 15 ଦିନ ଟାଇମ୍ ଲାଗୁଛି। ଆମେ କହୁଛୁ ସେଇଟାକେ 3 ଦିନ ଭିତରେ ଫେର ତାକେ ବିକ୍ରି ହେବା କଥା। ଗୋଟେ ଚାଷୀର ଗଲା, ତାପରେ ଗୋଟେ ଚାଷୀ ଯୁଡ଼େ ଗାଡ଼ିରେ କରିକି ହେବା, ଗୋଟେ ଗାଡ଼ି ଏଣ୍ଟ୍ରି ହେଲା ଆର ଗାଡ଼ି ଏଣ୍ଟ୍ରି ନାଇଁ ପାରବାର୍, ସେଟା ଗୋଟେ ଦେବା କଥା, ଦୁଇ ଗାଡ଼ିରେ ନେଇ ପାରବା କଥା। ଆମ
ମୋଟାମୋଟି ଭାବେ ଆଜ୍ଞା ଛୋଟ ମୋଟ ସମସ୍ୟା ରହିଛି, କିନ୍ତୁ ଟୋକନ ସମସ୍ୟା ଆଉ ନାହିଁ।
ନାଇଁ, ଏଟା ଟୋକନ ତ ଫେର୍ ସରକାର ଲାଗୁ କରିଛେ। ସରକାର ତ କହିଲେ କି ତାର ଟୋକନ ତାମାନେ ଉଠିଲା ଉଠିଲା, ଯେନ୍ତା ଚଲୁଥିଲା ତା ଚଲବା ବୋଲିକିରି। ଫେର୍ ଟୋକନ ବ୍ୟବସ୍ଥା ତ ରହିଗଲା ଆଜ୍ଞା। ଆଉ ମନ୍ତ୍ରୀ କହିକି ତାର ପ୍ରତିଶ୍ରୁତି ଲାଭ କିଛି ନାଇଁନ।
ନାଇଁ, କିନ୍ତୁ ଟୋକନ ତ ଜେନେରେଟ୍ ହେଇଯାଉଛି, କହୁଛନ୍ତି ଟୋକନ ଜେନେରେଟ୍ ହେଉଛି, କିନ୍ତୁ ଅନ୍ୟ ଜାଗାରେ ସମସ୍ୟାଟା ରହୁଛି।
ନାଇଁ, ଟୋକନ ଜେନେରେଟ୍ ହେବାର ବଡ଼ କଥା ନୁହେଁ, କିନ୍ତୁ ଠିକ୍ରେ ମାନେ ଗୋଟେ ଗାଡ଼ି ଯଦି ଜଣେ ବିକିଲା, ଆଉ ଗୋଟେ ଗାଡ଼ି ଏଣ୍ଟ୍ରି ନାଇଁ ହେଲେ ସେ କେତେ ଦିନକେ ଯଦି ବି ଟୋକନ ଆସି ହେଲା, ଦିନକେ ତିନିଟା ଗାଡ଼ି ଯଦି ଲଗେଇ କରି ସେ ବିକି ନାଇଁ ପାରବାର୍, ଟୋକନର ବ୍ୟବସ୍ଥାର ମୂଲ୍ୟ କିଛି ନାଇଁ ରହିଲା।
ଟୋକନ ବ୍ୟବସ୍ଥାର ମୂଲ୍ୟ ନାହିଁ। ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଟୋକନ ବ୍ୟବସ୍ଥାର ମୂଲ୍ୟ ନାହିଁ ରହିଲା କହୁଛନ୍, କାଣା ହେଲେ ଆପଣଙ୍କୁ ସୁବିଧା ହେବା?
ଆଜ୍ଞା ଦେଖୁନ୍, ଜଣଙ୍କର ମୋର 102 କୁଇଣ୍ଟାଲ ଆଇଛି, ମୁଁ ଗୋଟେ ଟ୍ରାକ୍ଟର ବିକ୍ରି ହେବା ସେଟା, ଆଉ ଗୋଟେ ଟ୍ରାକ୍ଟରଟେ 32 କୁଇଣ୍ଟାଲ ରହିଗଲା, ସେଟା ବିକ୍ରି ନାଇଁ ହେଇପାରବା, ଡବଲ ଗାଡ଼ିରେ ଏଣ୍ଟ୍ରି ନାଇଁ ହେବାର, ଏଇଟା ବହୁତ ବଡ଼ ସମସ୍ୟା।
ଡବଲ ଗାଡ଼ି ଏଣ୍ଟ୍ରି ନାହିଁ। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ଯେଉଁମାନେ ଅଛନ୍ତି ଏଠି ଧାନ କିଣା ବିକା କାର୍ଯ୍ୟ କରୁଛନ୍ତି। ଦେଖିପାରୁଥିବେ ଚାଷୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ରେଜିଷ୍ଟର ମେଣ୍ଟେନ୍ ମଧ୍ୟ ହେଉଛି, ଇନଚାର୍ଜ ଅଛନ୍ତି ଯିଏ ଏଠି ସିନ୍ଦୁରପଙ୍କ ଧାନ ମଣ୍ଡିରେ। ଆଜ୍ଞା, ଆପଣ ତ ଧାନ କିଣା ବିକା ବୁଝୁଛନ୍, କହୁଛନ୍ ଏଥିନି ଡବଲ ଗାଡ଼ି ଏଣ୍ଟ୍ରି ନାଇଁ ହେବାର, ଥରରେ ଟୋକନ ଜେନେରେଟ୍ ହୋଇ ଟୋକନରେ ସମସ୍ୟା ନାହିଁ, କିନ୍ତୁ ଦୁଇଥର ସେମାନେ ଧାନଟା ଦେଇ ନାଇଁ ପାରବା।
ହଁ। ନାଇଁ ହଉଛି, ଏଟା ପହିଲାରୁ ଅସୁବିଧା ଥିଲା ଏହା ଚିନି, ଲେକିନ୍ ସେଇ ଗାଡ଼ି ବି ଅଲଗା ମିଲ୍କେ ବି ଯାଇପାରୁଛେ ଫାଷ୍ଟରୁ।
ଦେଖନ୍ତୁ, ଯାହା ଇତିସ୍ମୃତି ଦେଖିପାରୁଥିବେ, ଯଦିଓ Odisha State Civil Supply Corporation Limited ତରଫରୁ ଏଠି ବ୍ୟବସ୍ଥା ରହିଛି ଏବଂ ସେ କହିବା କଥା ହେଉଛି ଯେ ଇନଷ୍ଟାଣ୍ଟ ଟୋକନ ଜେନେରେଟ୍ କରାଯାଉଛି ଏବେ, କିନ୍ତୁ କିଛି ପରିମାଣରେ ଆଉ ଟିକେ ଅଧିକ ସରଳୀକରଣ କରାଯାଉଛି ଏବଂ ଚାଷୀଙ୍କ ଦାବି ଉପରେ ମଧ୍ୟ।
ବିଲକୁଲ, ବର୍ତ୍ତମାନ 35ଟି ମଣ୍ଡିରେ ଧାନ କିଣାବିକା ସ୍ୱାଭାବିକ ରହିଛି। ବହୁତ ବହୁତ ଧନ୍ୟବାଦ।